ହାଏ ସାଙ୍ଗମାନେ, ଆଜି ପୁରା ପାଗଟି ପୁରା ମସ୍ତ ପାଗ ହେଇଛି, କାରଣ ଖରା ବେଶୀ ନାହିଁ, ବର୍ଷା ବି ହେଉନି। ବାହାର ବାଲକୁନିରେ ଲୁଗା ଶୁଖେଇକିରି ଆସିକିରି ସାଇବାବାଙ୍କର ଟିକେ ବହି ପଢ଼ିକିରି ବାବୁଙ୍କୁ ଟିକେ ମାଣ୍ଡିଆ ଦେଲି। ରାତିରେ ମାଣ୍ଡିଆଟା କରିଦେଇଥିଲି, ତାଙ୍କୁ ମାଣ୍ଡିଆରେ ଫ୍ରୁଟ୍ସ ପକେଇକି ଦେଇଦେଲି, ସେ ତାଙ୍କର ଖାଇକିରି ଗଲେ। ଆଜି ପାରାଦ୍ୱୀପ ତାଙ୍କର ଯିବାର ଥିଲା। ମୁଁ ମୋର ଚା ବନେଇକିରି ପିଇଲି। ତାପରେ ଡାଲମା ପାଇଁ କଟାକଟି କରି ଡାଲମା ବସେଇଦେଲି। ଦେଖନ୍ତୁ, ଏ ଡାଲି ସିଝେଇଲା ବେଳେ ଯେଉଁ ଫେଣଟା ବାହାରିବ, ତାକୁ ସବୁବେଳେ ବାହାର କରିଦେବେ। ତାପରେ ବାବୁଙ୍କ ପାଇଁ ଯେଉଁ ମାଣ୍ଡିଆ କରିଥିଲି, ଆଉ ଟିକେ ବଳିଥିଲା, ତାକୁ ମୁଁ ଖାଇଦେଲି। ଡାଲମା ସିଝିଗଲା ପରେ ତାକୁ ଫୁଟା ଫୁଟି କରିକି ବାଇଗଣ ଟିକେ ଭାଜିଦେଲି, ଆଉ ଟିକେ ଆଳୁ ଭର୍ତ୍ତା କରିଦେଲି। ଡାଲମା ସାଙ୍ଗକୁ ଟିକେ ଆଳୁ ଭର୍ତ୍ତା ନହେଲେ ତ ହେବନି। ତାପରେ ଛାତକୁ ଯାଇକି ମୋ ପିଲାମାନଙ୍କୁ ଟିକେ ଦେଖିଦେଇକି ଆସିଲି। ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ ହେଇଛି। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ମୁଁ ବାଢ଼ିଦେଲି। ଆଉ ଅରୁଆ ଭାତକୁ ଟିକେ ଘିଅ ନ ପକେଇଲେ ହେବନି। ତା ସାଙ୍ଗକୁ ଟିକେ କମଳା ପାଗ, ଭାତରେ ଘିଅ ପକେଇଦେଲି। ତାପରେ ଆଳୁ ଭର୍ତ୍ତା, ବାଇଗଣ ଭଜା, ଡାଲମା ଏସବୁ ନେଇକରି ମୁଁ ଖାଇଲି। ବାବୁଙ୍କର ତ ଆଜି ଖାଇବାର ନଥିଲା ଲଞ୍ଚ ଟାଇମ୍ରେ, ସେ ତାଙ୍କର ସନ୍ଧ୍ୟାବେଳକୁ ଆସିବେ। ଆଉ ଆଜି ଭିଡ଼ିଓଟି କେମିତି ଲାଗିଲା କହିବେ। ରହୁଛି, ଜୟ ଜଗନ୍ନାଥ।